ସକାଳୁ ସକାଳୁ ଇଚ୍ଛା ହେଲା ବାନାନା ସେକ୍ ପିଇବା ପାଇଁ। ହେଲେ ବାନାନା ସେକ୍ ପିଇବା ପାଇଁ ମନ କରିଲେ କ'ଣ ହେବ, ତା ପାଇଁ ଦରକାର ସାମଗ୍ରୀ ଥିଲେ ସିନା ହେବ। କିଚେନକୁ ଯାଉ ଯାଉ ଦେଖିଲି ପାଚିଲା କଦଳୀ ଦୁଇଟା ଅଛି। ଆଉ ମୁଁ ଲେଟ୍ ନ କରି ଚାଲିଲି ମୋର ମିଶନରେ। ଦେଖିଲି ଫ୍ରିଜରେ କ୍ଷୀର ବି ଅଛି। ତାକୁ ମୁଁ ଶଙ୍ଖି ବିଲେଇ ପରି ଚୁପଚାପ ନେଇ ଆସିଲି। କ୍ଷୀରରେ ପଡ଼ିଥିବା ମଲାଇକୁ ବି ଛାଡ଼ିଲିନି। ସବୁ ସାମଗ୍ରୀ ଏକାଠି କରି ଦେଖିଲି ଆଉ କିଛିଟା ସାମଗ୍ରୀ ମିସ୍ ଅଛି। ସେଥିରେ ମୁଁ ଆଡ଼୍ କରିଲି ଆଲମଣ୍ଡ, କିସମିସ୍, ଗୁଜୁରାତି ଆଉ ଗୁଡ଼। ଅଳ୍ପ ଟିକେ ପାଣି ଆଡ଼୍ କରି ତାକୁ ଭଲ ଭାବେ ଗ୍ରାଇଣ୍ଡ କରିନେଲି। ତାକୁ କପ୍ରେ ସର୍ଭ କରି ଟେଷ୍ଟ କରିଲି। ୱାଓ, ପୁରା ସୁପର ଥିଲା। ଏଇ ବାନାନା ସେକ୍ ପିଇ ମୋର ତ ପୁରା ମନ ମୋହିଗଲା। ଆପଣମାନେ ବି ବାନାନା ସେକ୍ ବନେଇ ପିଅନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ।